ବେତ ଯେ ଆଖୁ ନାରଙ୍ଗ ଆଣିଅଛି ନିଅ ସାଙ୍ଗ, ଜାମୁ କର ମଙ୍ଗା ଟଭା କି ମନ ଲୋଭା।
ଜମ୍ବୁଦ୍ୱୀପେ ମୋର ଘର, ମୁଁ ଅଟେ କେଳା କୁମାର, ମୁଁ ଅଟେ କେଳା କୁମାର। ସାନ୍ତେ ମୋ ଜୀବିକା, ମଣିମା ମୋ ଜୀବିକା, ନଳ ସମାଚାର ହେ। ବାହାରିଲା ବେଳେ କେଳୁଣି ଥିଲା ସଙ୍ଗରେ, କେଳୁଣି ଥିଲା ସଙ୍ଗରେ। ସାନ୍ତେ ଘେନି ଗଲା ମଣିମା, ଘେନି ଗଲା, ଘେନି ଗଲା ଚୋର ହେ। ପଡ଼ନ୍ତା ବେଟ ପିଟନ୍ତି ତେନ୍ତୁଳି ଛାଟ, ପିଟନ୍ତି ତେନ୍ତୁଳି ଛାଟ। ସାନ୍ତେ ଭାଙ୍ଗି ଦିଅନ୍ତି ମଣିମା, ଭାଙ୍ଗି ଦିଅନ୍ତି, ଠାଣି ମାଣି ତାର ହେ। ସାନ୍ତେ, ମୋ ନଳ ସମାଚାର ତ କହିବି।
ହଁ।
ଏଥର ମୋ କେଳୁଣି ଟିକେ ଭେଟେଇ ଦିଅ।
କାହିଁ, ତ କେଳୁଣି କୁଆଡ଼େ ପଳେଇଛି କି?
ନାଇଁ ପରା, ଖୋଜି ପାଉନି, କାଲିଠୁ କୁଆଡ଼େ ଯାଇଛି।
କାଲିଠୁ ପଳେଇଛି କୁଆଡ଼େ?
ହଁ ସାନ୍ତେ।
ତୁ ଖୋଜି ପାଉନୁ?
ନାଇଁ ସାନ୍ତେ।
ଆଚ୍ଛା, ମୁଁ କରିବି କଣ?
ତମେ ଟିକେ ଭେଟେଇ ଦବ ଆଉ।
ମୁଁ ଟିକେ ଭେଟେଇ ଦେବି ତୋ କେଳୁଣି କି?
ହଁ ସାନ୍ତେ।
ଆଚ୍ଛା, ଠିକ ଅଛି, ତୁ ଅପେକ୍ଷା କରେ, ଭେଟେଇ ଦେବି।
ହଉ ସାନ୍ତେ, ମୁଁ ଏଇଠି ଅପେକ୍ଷା କରୁଛି ଆଉ।
ହଁ, ବସ୍।
କେଳୁଣି କେଳୁଣି କେଡାକେ ମୋର ହେ, କେଡାକେ ମୋର ହେ, କେଳା ତ ନାହିଁ ପାଶରେ। 6 ମାସ ହେଲା ଯାଇ ରହିଲା, ଯାଇ ରହିଲା କେଉଁ ଯୁବତୀ ପାଲରେ। ସେ ଯେ ମୋହର, ମୁଁ ଯେ ତାଙ୍କର, ମୁଁ ଯେ ତାଙ୍କର, ଖୋଜୁଅଛି ନିରନ୍ତର। ପାଉଛି କଷ୍ଟ ହେ ନୀଳକଣ୍ଠ, ହେ ନୀଳକଣ୍ଠ, ବିଦେଶୀ ବାଟ ବେତରେ। ହେଉଛି ଭ୍ରମି ପାଇବି ସ୍ୱାମୀ, ପାଇବି ସ୍ୱାମୀ ତବ ପାଟ ଗଣା। ସାନ୍ତେ, ଏଠି ଜୁହାର ହେଉଛି।
ଆରେ ଝିଅ।
ହଁ ସାନ୍ତେ।
ତୋର କୋଉ ଜାତି କି?
ସାନ୍ତେ, ଆମର କେଳା ଜାତି।
କେଳା ଜାତି?
ହଁ ସାନ୍ତେ।
ଆଉ କହୁଛୁ କଣ?
ସାନ୍ତେ, ମୋ କେଳା ପିଲା ହଜି ଯାଇଛି ତ ଟିକେ ଭେଟେଇ ଦେଇଥାନ୍ତେ।
ତୋ କେଳା ପିଲା ହଜି ଯାଇଛି?
ହଁ ସାନ୍ତେ।
ଆଉ ମୁଁ ତ ସେମିତି କିଛି କହିପାରିବିନି। ଆଚ୍ଛା, ତୁ ସେ କେଳାର କିଛି ଚିହ୍ନ ବର୍ଣ୍ଣ ରଖିଛୁ?
ହଁ ସାନ୍ତେ, ରଖିଛି।
ଦେଇ କହିଲୁ ଦେଖି।
କୁଞ୍ଚୁ କୁଞ୍ଚୁ କେଶ ତାଙ୍କର ସାନ୍ତେ, ମୁଖେ ଗଜା ଗଜା ନିଶ ସାନ୍ତେ, ହେ ମୁଖେ ଗଜା ଗଜା ନିଶ, ମସ୍ତକେ ମୟୂର ଚୂଳ ଶୋଭା ପାଏ, ମୁଖେ ତାଙ୍କ ମଧୁର ହସ, ଦେହ ଦିଶେ ଗୋରା ଦକ ଦକ, ମୁଖେ ତାଙ୍କ ମଧୁର ହସ। ଗଡ଼ ଗଡ଼ା ମାଳ ଗଳାରେ ଲମ୍ବାଇ ଚାଲୁଥିବେ ଧୀରେ ଧୀରେ ସାନ୍ତେ, ହେ ଚାଲୁଥିବେ ଧୀରେ ଧୀରେ, ନଳ ଉଠା କାଠି ମୁନ ଧରିଛନ୍ତି, ଝୁଲା ମୁଣି ଧରି କନ୍ଧରେ, ସର୍ବ ଔଷଧି ଭରି ତହିଁରେ ଝୁଲା ମୁଣି ଧରି। ଚାରି ଆଚମନ କରିଲୁ ଶୟନ, ସୁଖେ ପୁହାଇଲୁ ନିଶି, ଗହନ କାନନ ମଧ୍ୟରେ ପଶିଲୁ, ତୁଷା ହେଲା ମତେ ସେଇଠି, ଜଳ
ପିଇ ମୁଁ ସାନ୍ତେ ଉଠି, ତୃଷା
ହେଲା ମତେ
ସେଇଠି।
ଗଲି ବହୁ ଦୂର ସେ ବନ ମଧ୍ୟର, ନ ଦେଖିଲି ପ୍ରାଣ ଧନ ସାନ୍ତେ, ହେ ନ ଦେଖିଲି ପ୍ରାଣ ଧନ, ଉଚ୍ଚେ କଲି ରଡ଼ି ଆସିଲି ମୁଁ ଫେରି, ଭେଟ ନ ହୋଇଲି କଦାପି, ନିରାହାରରେ ଦିନ କାଟୁଛି, ଭେଟ ନ ହୋଇଲି
କଦାପି।
ସାନ୍ତେ, ମୋ କେଳାର ତ ଚିହ୍ନ ବର୍ଣ୍ଣ କହିଲି।
ଆଚ୍ଛା।
ଏବେ ତ ମୋ କେଳାକୁ ଟିକେ ଭେଟେଇ ଦିଅ।
ଠିକ ଅଛି, ତୁ ଟିକେ ଅପେକ୍ଷା କରେ। ତୁ ଯେଭଳି କହିଲୁ ଚିହ୍ନବର୍ଣ୍ଣ, ସେଭଳି କୋଳା କେଳା ଗୋଟେ ଏପଟେ ଯାଇଛି, ଏଇଟା ଆସିବ, ତୁ ଟିକେ ଅପେକ୍ଷା କର।
ହଁ ସାନ୍ତେ। ଠିକ ଅଛି ସାନ୍ତେ।
ଖୋଜି ଖୋଜି ଶ୍ୟାମ ପାଇଲି, ଭେଟ ହୋଇଲି ଏଠାଇ, କହ ଯାଇଥିଲୁ କିଲୋ ମୋ ଚାନ୍ଦ।
ମୁହିଁ।
କୁହ ଆଉ ସେ ବାଣୀ ହେ ହତ
ହତ ଶିରି ହୋଇଲିଣି,
କାହିଁ ଛାଡ଼ି ଗଲ ବନ ମୋ ଜୀବ
ଧନ ହେ।
ଚାଲ ଘରକୁ ଯିବା କିଲୋ ପ୍ରିୟା ସାହି, କିଲୋ ପ୍ରିୟା ସାହି,
ଆଳ ରୁଷା ଦେଉ କାହିଁ ପାଇଁ।
ଘରେ ମୋର କାଜ ନାହିଁ କିରେ କାଜ ନାହିଁ,
କାହିଁକି ଡାକୁଛ ଯିବା ପାଇଁ?
ଆଲୋ ଯାହା ହେଲା ହେଲା, ଚାଲ ଯିବା ଘରକୁ।
ନାଇଁ ନାଇଁ, ମୁଁ ତମ ସାଥିରେ ଯିବିନି।
ଆଲୋ ନ ଗଲେ ମାରି ବିଚାରି ମୁଥ କିଲୋ ଚାରି ମୁଥ।
ଭାଙ୍ଗି ଦେବି ତୋର ଝାମୁ ଦାନ୍ତ।
କହୁଛି ନିର୍ଲଜ ଏଠୁ ପଳା କିରେ ଏଠୁ ପଳା, ସଭାରେ ମୋ ଦେହ
ତୁ ନ ଜଳା।
ଆଲୋ ଯାହା ହେଲା ହେଲା, ଚାଲ ଯିବା ଘରକୁ।
ନାଇଁ ନାଇଁ, ମୁଁ ତମ ସାଥିରେ ଯିବିନି।
ଆଲୋ ଯିବୁନୁ କଣ ପାଇଁ ଯେ?
ମୁଁ ଯଦି ଯାହା ପଚାରିବି ତାର ଉତ୍ତର ଦବ, ତାହେଲେ ତମ ସାଥିରେ ଯିବି।
ହଁ ହଉ, କଣ ପଚାରିବାର ଅଛି ଦେଖି ପଚାରିଲୁ।
ଶୁଣ କହୁଛି, ଆଦ୍ୟରୁ କେଳା ଜନମିଲା କେଉଁ ସ୍ଥାନରେ, କିଏ ମାତା ପିତା ଗୁରୁ, କିଏ ମାତା ପିତା ଗୁରୁ?
ନୀଳେନ୍ଦ୍ରୀ ମୋହର ମାତା, ଶୁକଦେବ ଅଟନ୍ତି ମୋର ପିତା, ନିଜ
ଗୁରୁ ମାନ ଧାତା, ନିଜ ଗୁରୁ ମାନ ଧାତା।
କହ ନଳ ତତେ କିଏ ଦେଲା ଅଠା କାଠି ମୁଠା,
କାହୁଁ ପାଇଲୁ?
ଝୁଲା
କେଉଁଠାରେ ଥିଲା ଝୁଲା, କେଉଁଠାରେ ଥିଲା?
ନଳ ଦେଲେ ନାରାୟଣ, ଅଟା କାଠି ଦେଲେ ଝୁଲା
ପାର୍ବତୀ ପୁଣ, ଦେଲେ ତ୍ରିଲୋଚନ, ଝୁଲା ଦେଲେ ତ୍ରିଲୋଚନ।
ତୁ ତ ଯାହା ପଚାରିଲୁ ମୁଁ କହିଲି, ଏଥର ମୁଁ ଯାହା ପଚାରି କହିପାରିବୁ ଟି?
କଣ ପଚାରିବାର ଅଛି ପଚାର।
ନହେଲେ ନଳରେ ଦେବି ଧରିକି। ଆଲୋ କେଳୁନି ତୁ କାହୁଁ ଜନମ, କିଏ ମାତା ପିତା ଗୁରୁଙ୍କ କେଉଁଠାରେ
ତୋର ଧାମ, କେଉଁଠାରେ ତୋର ଧାମ?
ଶୁକଦେବ ମୋର ପିତା, କହିବ ତ କେଳୁଣି ମୋହର ମାତା, ନିଜ ଗୁରୁ ମାନ
ଧାତା, ନିଜ ଗୁରୁ ମାନ ଧାତା।
ଆମ ଜମ୍ବୁଦୀପ
ପଚାରିବା କଥା ହୋଇଲା ସତ୍ୟ।
ଜ୍ଞାନ
ଆମ୍ଭ ପ୍ରଣିପାତ ଘେନ, ଆମ୍ଭ ପ୍ରଣିପାତ।
ଖବର ଆସି ମିଳଇ ପ୍ରଥମେ ସଭା ବନ୍ଦନା
ଦନା କରଇ ମହାପ୍ରଭୁ, ଦୋଷ ନ ଧରିବ କେହି ମହାପ୍ରଭୁ।
ଦୋଷ ନ ଦଣ୍ଡ ବେତୁକୁ ନ ମିଲି
ମିଲି ଚାରି ଦଣ୍ଡକୁ ପ୍ରଣିପାତ କଲି ମହାପ୍ରଭୁ, ତେର ଭଗତା ବନ୍ଦିଲି ମହାପ୍ରଭୁ।
ବନେ ବନ ବୁଲା
ବୁଲା ଜାତି ସୁଦୟା ହୋଇବେ ହର ପାର୍ବତୀ ମହାପ୍ରଭୁ, ଛାମୁରେ ମୋର ପ୍ରଣତି ମହାପ୍ରଭୁ।
ହରି ବୋଲ ରାମ
ରାମ ତାଳି ମା ମାଉସୀ ଦେବ ହୁଳହୁଳି ସଭାସ୍ଥଳୀ, ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ହରି ବୋଲ ରାମ
ରାମ ତାଳି ମା ମାଉସୀ ଦେବ ହୁଳହୁଳି ସଭାସ୍ଥଳୀ, ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ହେ ସଭା ପଣ୍ଡିତ
ପଣ୍ଡିତ ଜନ ଗୁଣିକ ଜନକୁ ହେଉଛି ମାନ୍ୟ ମହାପ୍ରଭୁ, ମୁଁ ଅଟେ ପିଲା ଅଜ୍ଞାନ ମହାପ୍ରଭୁ।
ସାନ୍ତେ ଏଠି ଜୁହାର ହଉଛେ।
ରେ ପୁଅ, ତୋର କୋଉ ଜାତିରେ?
ହଁ ସାନ୍ତେ। ସାନ୍ତେ, ଆମର ଶବର ଜାତି ସାନ୍ତେ।
ଶବର ଜାତି।
ହଁ ସାନ୍ତେ।
ଆଚ୍ଛା, ମାଇ ପିଲାଟି ବା ଝିଅ ପିଲାଟି କିଏ ସେ?
ଏଇଠି ମୋ ସ୍ତ୍ରୀ ସାନ୍ତେ।
ତୋ ସ୍ତ୍ରୀ?
ହଁ ସାନ୍ତେ।
ଆଉ କୁଆଡ଼େ ଧରିକି ଆସିଛୁ?
ଆସିଛୁ କୋଳି ବିକିବାକୁ।
କୋଳି ବିକିବା ପାଇଁ?
ହଁ ସାନ୍ତେ।
ଆରେ ଝିଅ,
ହଁ ସାନ୍ତେ।
ଏ ଗାଁ ଗହଳି ତ ଭାରି ଭିଡ଼ ହେଇଛି, ଏଠି କୋଳି ବିକି ପାରିବୁ?
ସାନ୍ତେ କଣ କହୁଛ ହେ, ଇଏ କି ଭିଡ଼, ଆଠୁ କେଡ଼େ କେଡ଼େ ବଜାରରୁ ମୁଁ ବେପାର କରିକି ଆସିଛି ହେ ସାନ୍ତେ।
କେଡ଼େ କେଡ଼େ ବଜାର ବେପାର କରିକି ଆସିଛୁ?
ହଁ ହେ ସାନ୍ତେ, ଇଏ ତ ଛୋଟ ବଜାର ମତେ ଲାଗୁଛି।
ଛୋଟ ବଜାର ଲାଗୁଛି?
ହଁ ହେ ସାନ୍ତେ।
ଠିକ ଅଛି, ବିକି ପାରିବୁ। ଆରେ ପୁଅ, ସେ ତ କୋଳି ବିକିବ, ତୁ କଣ ତାକୁ ଜଗିବୁ ନା ନାଇଁ ମିଶିକି ବିକିବ?
ହଁ ସାନ୍ତେ। ହଁ ସାନ୍ତେ, ମୁଁ ଏଠି ବସିବି ନା।
ତୁ ଜଗିକି ବସିବୁ?
ହଁ, ନହେଲେ କିଏ ନେଇଯିବ।
ହଲେ ଝିଅ, ତେବେ କୋଳି ବିକିଲୁ?
ବିକୁଛି ହେ ସାନ୍ତେ।
ଆଚ୍ଛା, ଠିକ ଅଛି, ବିକେ।
ଡାକେ ମଜାରେ ବାଳି ବଜାରେ କେ ନେବ କୋଳି, ଡାକେ ମଜାରେ ବାଳି।
ଝିଅ, ତୋ ଜାତି ବିଷୟରେ ଟିକେ କହନ୍ତୁନି।
ହଁ ହେ ସାନ୍ତେ। ଜାତିରେ ମୁଁ ଶବରୀ, ବାସ ଶବର ପଲି ହେ, ବାସ ଶବର ପଲି। ଗ୍ରାମେ ଗ୍ରାମେ ସାଇ ସାଇ, ଗ୍ରାମେ ଗ୍ରାମେ ସାଇ ସାଇ ବୁଲି ମୁଁ ବିକଇ କୋଳି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ।
ହଁ ହେ ସାନ୍ତେ।
ତୋ ନାଁଟା ଟିକେ କହନ୍ତୁନି।
ନାମ ମୋର ଲଳିତା, ବିଶ୍ୱବସୁ ମୋ ପିତା ହେ, ବିଶ୍ୱବସୁ ମୋ ପିତା। ଗଣନାରେ ଅଗଣତା, ଗଣନାରେ ଅଗଣତା, ନାମ ଅଟଇ ମୋହରି, ଡାକେ ମଜାରେ ବାଳି।
ଆଚ୍ଛା ଝିଅ।
ହଁ ହେ ସାନ୍ତେ।
ସବୁ ତ କହିଲୁ, କୋଳିର ନାଁ ସିନା କହିଲେ କୋଉ ଗରାଖ ତୋଠୁ କୋଳି
ଜାମୁ ବଇଁଚ ପିଜୁଳି ଆଣିଅଛି ବର କୋଳି, ସପଟା ସପୁରିଆ ତ ଆଣିଛି ରଥ ହେ।
ବେତ ଯେ ଆଖୁ ନାରଙ୍ଗ ଆଣିଅଛି ନିଅ ସାଙ୍ଗ, ଜାମୁ କର ମଙ୍ଗାଟ ଘା କି ମନ ଲୋଭ ହେ। କଣ୍ଟେଇ ଯେ କ୍ଷୀରି କୋଳି ଆଣିଛି ଅଙ୍ଗୁର କୋଳି, ରଖିବ ଯଦି କେ ରଖ ଆସ ମୋ ପାସ ହେ। ଆସଲୋ ସାଙ୍ଗ ବହୁଳ ଆଣଲୋ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି କୋଳି ଲୋ କୋଳି କୋଳି।
ଗରାଖ
ଏଠିକେ ନାହିଁ ଯାଉଛି ଯାଇ ପଳାଇ, ପକାଉଥିବଟି ମନ ଶୁଣ ସୁଜନ ହେ। ହ୍ୟାଲୋ ଝିଅ।
ହଁ ସାନ୍ତେ।
ବେପାର ବେପାର କିଛି ହେଲା?
ବେପାର ହେଲା ସାନ୍ତେ, ଆଉ ଅଳ୍ପ ଜଳେ କୋଳି ବଳିଛି ସାନ୍ତେ।
ଆଚ୍ଛା ଠିକ ଅଛି, ତୁ ତାହେଲେ ଆର ସାହି ଯାଇକି କୋଳି ବିକି ଆଉ।
ହଁ ହେ ସାନ୍ତେ।
ଗୋପଦାଣ୍ଡରେ ସବାରି ହେ କୋଳି ପସରାକୁ ଧରି, ଡାକେ କୋଳି ନିଅ ନିଅ ପଇସା ଦିଅ ହେ। ଜାମୁ ବଇଁଚ ପିଜୁଳି ଆଣିଅଛି ବର କୋଳି, ସପଟା ସପୁରିଆ ତ ଆଣିଛି ରଖ ହେ। କୋଳି ନିଅ କୋଳି।
ଯେ କ୍ଷୀରି କୋଳି ଆଣିଛି ଅଙ୍ଗୁର କୋଳି, ରଖିବ ଯଦି କେ ରଖ ଆସ ମୋ ପାସ ହେ। ଆସଲୋ ସାଙ୍ଗ ବଉଳ, ଆଣଲୋ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି କଳିଲୋ।
କୋଳି ନିଅ କୋଳି।
ବେତ ଯେ ଆଖୁ ନାରଙ୍ଗ ଆଣିଅଛି ନିଅ ସାଙ୍ଗ, ଜାମୁ କର ମଙ୍ଗା ଟଭା କି ମନ ଲୋଭା ହେ।
କୋଳି ନିଅ କୋଳି।
ଗରାଖ ଏଠିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବଟି ମନ ଶୁଣ ସୁଜନ ହେ। ଗରାଖ ଏଠିକେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବଟି ମନ ଶୁଣ ସୁଜନ ହେ।
କୋଳି ନିଅ କୋଳି।
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସାତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଚାଲୁଥାଏ ବାଟେ, ପିଇ ଦେଇ ପେଟେ ଚାଲୁଥାଏ ବାଟେ।
ରାସ୍ତା ସଫା କରିବି
ମୁଁ ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନମ
ହେଲି, ମଦ ମାଂସକୁ ଭକ୍ଷିଲି।
ସାନ୍ତେ, ହାଡ଼ି କୂଳେ ଜନମ
ହେଲି, ମଦ ମାଂସକୁ ଭକ୍ଷିଲି।
ଆଉ ମାଂସ ଭୋଜନ କରୁଥାଇ,
ପୁଣ ଗୋମାଂସ ଭୋଜନ କରୁଥାଇ ପୁଣ,
ମଙ୍ଗଳା ମାତାଙ୍କୁ ପୂଜି
ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ସାନ୍ତେ, ଗାଁ ଦାଣ୍ଡ ଝାଡୁ
କରଇ, ଭାତ ପେଜ ମାଗିଣ ଖାଇ।
ଦାଣ୍ଡ ଝାଡୁ
କରଇ, ଭାତ ପେଜ ମାଗିଣ ଖାଇ।
ସାହୁ ସାନ୍ତଙ୍କ
କଥା ମାନି କରି, ସାହୁ ସାନ୍ତଙ୍କ କଥା ମାନି କରି,
ପରିବାର ଧରି
ଚଳୁଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ସାନ୍ତେ, ଆମ ହାଡ଼ି ଜାତି ଚଣ୍ଡାଳ,
ମଦ ମାଂସ ସୁରା ପ୍ରବଳ।
ଗୋ ମାଂସ ଭୋଜନ
କରୁଥାଉ ପୁଣ, ଗୋମାଂସ ଭୋଜନ କରୁଥାଇ ପୁଣ,
ମଙ୍ଗଳା ମାତାଙ୍କୁ
ପୂଜି ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ନମସ୍କାର ନମସ୍କାର
ସାନ୍ତେ, ମୋ ଦୋଷ ନ
କରେ ନମସ୍କାର
ଶଙ୍କର ପାଦର, କରେ ନମସ୍କାର ଶଙ୍କର ପାଦର,
ଯାଇ ନରତମ
ଲେଖଇ ସତେ, ରାସ୍ତା ଛାଡ଼ି ଦିଅ।
ଅନାମ।
ଆଜ୍ଞା ସାନ୍ତେ।
ତତେ ଶୁଭୁନି?
ଆ କିଏ ସେ ଡାକୁଛନ୍ତି କହୁନାହାନ୍ତି?
ଆରେ ମୁଁ ପରା ଭାଇ ଡାକୁଛି, ଶୁଭୁନି ତତେ ନା କଣ?
ଆ କିଏ ସେ ଆପଣ ଡାକୁଛନ୍ତି କହୁନାହାନ୍ତି ନା?
ଆରେ ଏ ଗାଁର ମୁଁ ସର୍ବାରକାର।
ଦେଖି ଦେଖି ସାର୍।
ହେ, କଣ ଦେଖିବୁ?
ଆପଣଙ୍କ ସରଗୋଡ଼ାଟା ବାହାରି।
ଚୁପ୍। ଆରେ ଏ ଗାଁର ମୁଖ୍ୟ ଲୋକ ମୁଁ।
ମୁଖ୍ୟ ଲୋକ
ଆରେ ଅନାମ, ଅନାମ।
ଆଜ୍ଞା ସାନ୍ତେ।
କଣ ତୋର ଦେଖା ନଦେଲା, କୁହା ଯାଇଥିଲୁ କି?
ଆ ସାନ୍ତେ, କୁଲିକୁଦା ଯାଇଥିଲି ପରା।
କୁଲିକୁଦା ଯାଇଥିଲୁ?
ଆଜ୍ଞା ଆଜ୍ଞା।
ହଁ ହଉ, ଛାଡ଼ ସେ କଥା। ଠାକୁର ନୀଳକଣ୍ଠେଶ୍ୱର ଏଠାରେ ବିଜେ କରିବେ, ଶୀଘ୍ର ଏ ଜାଗାଟା ଟିକେ ପରିଷ୍କାର କରିଦିଏ।
ଆ ସାନ୍ତେ, ମୁଁ ଏଇନେ ରିସେଣ୍ଟ କରିକି ଆଇଲି।
ପରିଷ୍କାର କରିଛୁ?
ପରିଷ୍କାର କଥା କହୁଛନ୍ତି ତ?
ସେଇଆ ବୁଝିଲୁ ତୁ?
ଆଜ୍ଞା ଆଜ୍ଞା।
ଏ ଜାଗା ଶୀଘ୍ର ସଫା କରିଦେଲେ ଠାକୁର ନୀଳକଣ୍ଠେଶ୍ୱର ଏଠାରେ ବିଜେ କରିବେ।
नहीं पटेंगे।
ମାନେ?
अरे मैं तेरे का काम बाबू नहीं करेंगे, मैं तेरे का काम बाबू। अरे झूठा झूठ बात हमें आदे और झूठा झूठ बात हमें नहीं सुनेंगे, मैं तेरे का काम।
ଡ୍ୟୁଟି ମୋର ସାର୍, ଡ୍ୟୁଟି ମୋର
ଶାନ୍ତ।
ଆଉ ଟକବାଲଟିରେ ଡ୍ୟୁଟି मैं करेंगे मैं
ହେଙ୍ଗେ ମେ ତେରି କାକା ବାବୁ।
ଆଉ ଛୋଡ଼ିଦେଲେ ଚୁକୁରେ ଛୁଆ ପିଲା ଯିବେ, ଛୁଆ ପିଲା ସାନ୍ତେ। ଆଉ ଡବଲ ଛୋକରି ଖାନା ପିନା ଆମେ କାହୁଁ ଯୋଗାଙ୍ଗେ ମେ।
କାହୁଁ ଯୋଗାଙ୍ଗେ ମେ ତେରି କାକା। ରନବ, କଣ କେତେ କଥା ତ କହିଲୁଣି କଣ?
ଆଜ୍ଞା ସାନ୍ତେ। ଆଜ୍ଞା ଆଜ୍ଞା, ଆମ ଘୁରୁବାଲି କରିବ ନା ଆଉ।
ଏ କାମ କରିବ କିଏ ସେ? ତୋ ଘର ବାଲା କରିବ?
ଆଜ୍ଞା ଆଜ୍ଞା।
ଆଚ୍ଛା, ତୋ ଘର ବାଲା ଡାକି ସଫା କରିଦଉନୁ।
ଆ ସାନ୍ତେ, ଆପଣଙ୍କ ଗୋଡ଼ ହାତ ଧରିକି କହୁଛି, 6 ମାସ ହେଲା କୁଲିକୁତା ଯାଇଥିଲି, ଆ ନାଲି ଟୁଲିଟେ ଦେଇନି।
ହଁ ହଁ।
ମୁଁ ଏଇନେ ଯଦି ଡାକିବି ନା ମୋ ଏରିଆ ଫଟେଇ ଦେବେ ପରା।
ଆରେ ତୁ 6 ମାସ ହେଲା କଲିକତା ଯାଇଥିଲୁ, କିଛି ଟୁଲୁ ଟିକେ ଦେଇନୁ, ଆଉ କଲୁ କଣ?
ନାଇଁ ସାର୍, ସବୁ ତ ଏଇ କଳରେ ପଳେଇଛି ଆଉ।
ସବୁ ତ କଳରେ ପିଲା, ଝିଅ ପିଲାମାନେ ଚଳିବେ କେମିତି? ହଁ,
ଆଜ୍ଞା, ତାଙ୍କର ହଜାରେ ନାଗର ଥିବେ, ଚଳିବାର ଅସୁବିଧା ଅଛି।
ତେବେ ଡାକିବି,
ଆଜ୍ଞା ଆଜ୍ଞା, ଡାକନ୍ତୁ।
କିଛି କହିବୁନି ତ?
ଯେ ଟିକେ ଜାବତା ଆଜ୍ଞା ଡାକିବେ, ସେ ବଡ଼ ମାଇକିନାଟା ଆ ଠିଆ ଲଙ୍ଗୁଳି, ଜାବତା ଡାକିବେ, ନହେଲେ ଆପଣଙ୍କ ଉପରେ ଚଢ଼ିବ।
କାହିଁକି? ହଁ, ଏ ଆଚ୍ଛା, ତା ନାଁ କଣ କହିଲୁ?
ହଜିଗଲା, ପଡ଼ିଗଲା, ଗଡ଼ିଗଲା।
ଏ ଅନାମ, ଆରେ ନାଁ କହିଲା ବେଳକୁ କଣ ହଜିଗଲା, ପଡ଼ିଗଲା, ଗଡ଼ିଗଲା ହଉଛି?
ଆଜ୍ଞା, ତା ନାଁଟା ଲେଖିକି ରଖିଥିଲି, ମନ ପଇଲା ସାନ୍ତେ।
ମନେ ପଇଲା?
ଆଜ୍ଞା ଆଜ୍ଞା, ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ କିଏ,
ଦେଖ। ହଁ, ହେ କଣ କେ କେ ହଉଛୁ?
ଆଉ ଜଣଙ୍କ ନାଁ ଗେଲି ସାନ୍ତେ।
ଆଉ ସଡ଼କ ତ ଗେଲି କହିବୁ, କେ କେ କହୁଛୁ?
ଟିକେ ପାଟିଟା ଲାଗୁଛି ତ ସାନ୍ତେ।
ପାଟି ଲାଗୁଛି।
ଆଜ୍ଞା ଆଜ୍ଞା।
ଆଚ୍ଛା, ତାମାନେ ଦି ଜଣ ସ୍ତ୍ରୀ ତୋର,
ଆଜ୍ଞା, ଡବଲ ଛୋକରି, ଆପଣ ବୁଝିପାରୁନାହାନ୍ତି।
ମଲ୍ଲି ଆଉ ଜଣଙ୍କ ନାଁ କଣ? ଗେଲି।
ଗେଲି ଗେଲି ସାନ୍ତେ।
ଡାକିବି ତେବେ, କିଛି କହିବୁନି ତ?
ଆଜ୍ଞା, ନାଇଁ ନାଇଁ ସାନ୍ତେ।
ଟିକେ ସାଇଡ୍ ହେଇକି ଠିଆ ହ।
ଆଜ୍ଞା ଆଜ୍ଞା, ଡାକନ୍ତୁ ଆଜ୍ଞା।
ଡାକିଲି ତେବେ। ଆରେ ମଲ୍ଲି, ଗେଲି, କଣ ହେଲା କିରେ?
ଆପଣଙ୍କୁ କଣ କହିଥିଲି ସାନ୍ତେ?
କଣ କହିଥିଲୁ?
ଆପଣ ଏଇଠି ଡାକିବେ ଆମ।
ଆରେ ତୁ କହିଲୁ, ମୁଁ ଡାକିଲି, ମୋର ପୁଣି ଭୁଲ ହେଲା, ତୁ ଡାକେ।
ନାଇଁ ନାଇଁ, ଆପଣ ବସନ୍ତୁ, ଆପଣଙ୍କର ନାଳ ଅଂଶ ଟିକେ ରହିବ।
ହେ,
ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି ସାନ୍ତେ।
ତୋ ସ୍ତ୍ରୀ ତ ତୁ ତ ଡାକେ, ସଡ଼କ ଡାକେ।
ମୋର ଆସନା ଗରିରା ପ୍ରେମ
ପସରା ମୋର ଆସନା ଗରିରା,
ମତେ ପଡ଼ିଛି,
ଏ ସଭା ମଧ୍ୟେ ପଡ଼ିଛି କରା ମୋର ଆସନା ଗରିରା।
ତତେ ଡାକ ଦାଣ୍ଡ ସଫା କରିବ ଠାକୁର, ବିଜେ
ହେବ ହେ ଠାକୁର ବିଜେ ହେବ।
ଝାଡୁ ଧରି ଆସ ଫେରି ମୋ, ଝାଡୁ ଧରି ଆସ
ଫେରି ମୋ,
ରାଣୀ କହିଲା ମୋର
ଆସନା ଗରିରା।
ରନାମ ଆସିଲେ,
ସାନ୍ତେ ଆସୁଥିବେ, ଆପଣ 5 ମିନିଟ୍ ୱେଟ୍ କରନ୍ତୁ।
ଯାହା ହଉ, ଏ କଲିକତା ଯାଇକି ଭଲ ଇଂଲିଶ ଶିଖିଛୁ।
ଆଜ୍ଞା ଆଜ୍ଞା, ଆସୁଥିବେ, ଆଉ ଏତେ ବ୍ୟସ୍ତ ହେଲେ ହବ?
ଠିକ ଅଛି, ମୁଁ ଅପେକ୍ଷା କରୁଛି, ତୁ ଶୀଘ୍ର ଡାକେ।
ଆଜ୍ଞା ଆଜ୍ଞା।
ମାଡୁଛି ହେ ବାଟ ଛାଡ଼।
ମଲି।
6 ମାସର ତାକୁ ହେଲା ଜର ହେ, ତାକୁ ହେଲା ଜର। ବୈଦ ଖରଚ ପୁଣ, ବୈଦ ଖରଚ ପୁଣ ଟାଣି ନେଉଛି ହେ ବାଟ ଛାଡ଼। ଛଟପଟ କିଆଁ ଡାକ
ସାନ୍ତ ହେ, କିଆଁ ଡାକ ସାନ୍ତ।
ଭୋକେ ଛଟପଟ ମୁତ, ଭୋକେ ଛଟପଟ ମୁତ
ଭୂତ ହେଉଛି ହେ
ବାଟ ଛାଡ଼। ଏତେ କହି ଆସି ସଭାରେ ପ୍ରବେଶି ହେ, ସଭାରେ ପ୍ରବେଶି। ଗୀତେ ସୌରିଆ ପଦ, ଗୀତେ ସୌରିଆ ପଦ, ପଦ
ଯୋଡୁଛି ହେ ବାଟ ଛାଡ଼ ମଲି।
ଆଲୋ ଏ ମଲ୍ଲି।
କଣ କିଲୋ ଗେଲି?
ଆଲୋ, ଏତେ ରାତିରେ କିଏ ଡାକୁଥିଲା ମ?
ତ ବଡ ସାଆନ୍ତଙ୍କ ପାଟି ଭଳିଆ ଶୁଭୁଥିଲା।
ଚାଲିଲୁ ଚାଲିଲୁ, ଟିକେ ଦେଖିବା।
ଚାଲ ଚାଲ, ଟିକେ ଦେଖିବା।
ଆଲୋ ବଡ ସାଆନ୍ତେ ଲୋ, ସାଆନ୍ତେ, ଏଠି ଜୁହାର ହଉଥିଲେ ସାଆନ୍ତେ।
ହେଲେ ଝିଅ।
ହଁ ହେ ସାଆନ୍ତେ।
ତମେ ଅନାମାର ବୋଉ ପିଲାମାନେ ତ?
ସାଆନ୍ତେ, ଆମ ବାସନାରୁ କିଛି ଜାଣିପାରୁନାହାନ୍ତି।
ନା ନା, ଆମେ ବୁଝିପାରୁନୁ ବା ଚିହ୍ନି ପାରୁନୁ, ସେ ଅନାମାର ବୋଉ ପିଲା ତ?
ହଁ ହେ ସାଆନ୍ତେ।
ହେଲେ ଝିଅ, ମୁଁ ଡାକୁନଥିଲି।
ହଁ ହେ ସାଆନ୍ତେ। ଆଉ?
ତମର ସ୍ୱାମୀ କୁଆଡ଼େ 6 ମାସ ହେଲା କଲିକତା ଯାଇଥିଲା।
ହଁ ହେ ସାଆନ୍ତେ।
ସେଇ ବର୍ତ୍ତମାନ ଫେରିଛି ଗାଁକୁ, ସେଇ ହିଁ ଡାକୁଥିଲା।
ବାଡ଼ିଖିଆ ଫେରିଛି?
ହଁ, ସେଇ ଫେରିଛି, ତଳ ସାହି ଆଡ଼େ ଯାଇଛି, ସେଇ ଡାକୁଥିଲା।
ଚାଲିବୁ ଲୋ, ଦେଖିବା।
ଆସିଲୁ ଆସିଲୁ।
ଧ୍ୟାନ କରିଣ ଈଶ୍ୱର, ଧ୍ୟାନ କରିଣ ବୁଲାଇ ଘୋର ବନର ଆସେ
ଈଶ୍ୱର, ଚଢ଼।
ବନରୁ ଆଣାଇ ଧରି ବିକଇ ମୋହର ନାରୀ, ବିକଇ
ମୋହର ନାରୀ।
ଚଢୁଛି ଅଗାଧୁ ପଦ,
ଚଢୁଛି ଅଗାଧୁ ପଦ,
ଶୁଣ ହେ ସୁଜନ
ଜନେ ଆସେ ଚଢ଼ ଧୀରେ।
ଉମାପତି ହର ନୀଳକଣ୍ଠେଶ୍ୱର ଆହେ ହର। ଚଢ଼ୟା କୂଳରେ ଜାତ ଦେଲ ମତେ ହାର ମହେଶ୍ୱର। ଚଢ଼ାଇ ଧରିବି ମୁଁ ବୁଲିବି ଘୋରବାନ ଘୋରବାନ। ମୋରେ ସୁପ୍ରସନ୍ନ ହେବେ ପ୍ରଭୁ ପଞ୍ଚାନନ ତ୍ରିଲୋଚନ। ତବ କୃପା ହେଲେ ଯିବି ରେ କରବାନା ଘୋରାବାନା। ମୁଠାରେ ପ୍ରସନ୍ନ ହେବେ ପ୍ରଭୁ ତ୍ରିଲୋଚନ ପଞ୍ଚାନନ। କାହିଁ ଅଛ ପ୍ରାଣ ପ୍ରିୟ ଆସ ମୋର ପାସ ମୋର ପାସ। ମହିଷ ମହେ ଶଙ୍କୁ ଧାୟୁଛି ସୁବାସ ସେ ସୁବାସ। ପ୍ରିୟ ସଖୀରେ, କେଉଁଆଡ଼େ ଗଲ ରେ ସଖୀ? ଆସ ମୋର ପାଶକୁ ଆସ, ନାଚି ନାଚି ହୋଇଲିଣି ଥକା। ଆରେ ଆସ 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 ରେ ମୋର ରସ ରସିକା, ଆସ
ଆସ ରେ।
ନାଚୁଅଛୁ ସଖୀ ମୁଝେ, ସଖୀରେ ନାଚୁଅଛୁ ସଖୀ ମୁଝେ ସଭା ରେ
ଆସ ଆସ ରେ।
ହେଲୁ ବାହାର ନୂଆ ରସିକା ବର,
ଶୁଭେ ନାହିଁ କି ବିଳମ୍ବ କର କାହିଁ? ଜଞ୍ଜାଳକୁ ସାରୁ ନାହିଁ, ଜଞ୍ଜାଳକୁ ସାରୁ ନାହିଁ ନୀରେ ରାଧିକା। ଆସ ଆସରେ।
ଡାକ ଶୁଭିଲା ଦାଣ୍ଡରେ ଥିଲୁ ଆମେ ଜଞ୍ଜାଳ। ଋଷି ନ ଖାଇଥିଲେ ଟି, ଋଷି ନ ଖାଇଥିଲେ ଟି ଗେଲା ଦିଅର ହେଲୁ ବାହାର।
ଆସ ମୋ ଚନ୍ଦ୍ରମା ମୁଖୀ ଭାସବାଣୀ ହସି ହସି। ଭାସି ଯାଉଅଛି କାମେ, ଭାସି ଯାଉଅଛି କାମେ ନାଳେ ଦୂତିକା।
ଆସ ଆସରେ। ଶାଶୁ ଶ୍ୱଶୁରଙ୍କ ଭାଷା କରନ୍ତି ଯେ ଲୋକ। ତୁମେ କି ଜାଣିବ ଡକା, ତୁମେ କି ଜାଣିବ ଡକା ହବା ରମ୍ବାର ହେଲୁ ବାହାର।
ମୋ ଶୁଭେ ନାହିଁ କି ବିଳମ୍ବ କର। ମୋଠାରେ କି କଲା ମାନା କହରେ ରାମାରତନ। କ୍ଷଣେ ପାସରୁ ନା ଛାଡ଼, କ୍ଷଣେ ପାସରୁ ନା ଛାଡ଼, ନଦିଅ ଦେଖା ଆସ ଆସରେ।
ପ୍ରଭୁ ନୀଳକଣ୍ଠେଶ୍ୱର ଛାମୁରେ ଜଳୁଛି କର। ସର୍ବଦା ବିରାଜୁଥାଉ, ସର୍ବଦା ବିରାଜୁଥାଉ
ମଥା ସିନ୍ଦୁର ହେଲୁ ବାହାର।
ନକର ସଖୀ ନିରସ ଯାହାକି କରିଛି ଦୋଷ। ସୁବାସ ମତେ ଭାସଇ ସୁବାସ ମତେ ନ କର ଏକା ଆସ ଆସରେ।
ସତେ କି ଫେଡ଼ିବେ କଷ୍ଟ ପାଟ ବେତେ ନୀଳକଣ୍ଠ।
ଯୋଡୁଛି ସୁବାସ
ହସ୍ତ, ସୁବାସ ହସ୍ତ, ହେ ମହେଶ୍ୱର ହେଲୁ।
ଯୋଡୁଛି
ନାଥ, କଣ ପାଇଁ ଆଜି ଏତେ ସୁଆଗିଆ ଡାକ? କାଳେ ନେଇ ବେଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ କଣ ପାଇଁ କୁହ? ନାଥ, ଆଜି କଣ ପାଇଁ ଏତେ ଶ୍ରଦ୍ଧାରେ ଡକାଉଛ? ତୁମେ କହିବ, ନହେଲେ ମୁଁ ତମକୁ କିଛି କଥା ପଚାରୁଛି, ତୁମେ କହିବ। ଶୁଣ ସାଧୁ ସୁଜ୍ଞ ଜନ, ଚଢ଼ଇଆ କାଠାରୁ ହେଲା ଜନମ, କିରେ ଚଢ଼ଇଆ ମୋ ଆଗେ କହ।
ମୁଁ କାହାଠୁ ଜନ୍ମ ହେଇଛି ତାହା କେମିତି ନ କହିପାରେ?
ତେବେ କୁହ ନାଥ।
ଶୁଣରେ ସଖୀ, ପ୍ରତ୍ୟକ୍ଷରୁ ମୁଁ ହିଁ ଜନ୍ମ, ତୋ ଆଗେ କହିଲି ରାମା ରତନ ଲୋ ଚଢ଼ଉଣି, ମୁଁ ଚଢ଼ାଇ କରେ
ଭକ୍ଷଣ ଲୋ ଚଢ଼ଉଣି।
ଏତ ପ୍ରମାଣ ତହିଁର କେତେ ଅଙ୍ଗୁଳରେ ଧରିଛୁ ନଳ
କିରେ ଚଢ଼ୟା, କେତେ ଗଣ୍ଠି ତା ମଧ୍ୟର କିରେ ଚଢ଼ୟା।
ପ୍ରମାଣରେ ଅଛି କାଠି ସାତ ପଗ ଏକ ଆଙ୍ଗୁଳ ଗଣ୍ଠି ଲୋ ଚଢ଼ଉଣି, ମୁଁ ଆମର ସାତ ଗଣ୍ଠି
ଲୋ ଚଢ଼ଉଣି।
ସେ କଥା କହୁ ଭଲା, ଅଟା କାଟି ନଳ କିଏ ସେ ଦେଲା କିରେ ଚଢ଼ୟା, ଝୁଲା କେଉଁଠାରେ
ଥିଲା କିରେ ଚଢ଼ୟା।
ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ ପୁଣ ଲୋ ଚଢ଼ଉଣି, ଆଉ ଝୁଲା ଦେଲେ ତ୍ରିଲୋଚନ
ଲୋ ଚଢ଼ଉଣି।
କିଏ ସେ ହେଲେ ପ୍ରସନ୍ନ ସ୍ୱପ୍ନରେ ନଳକୁ
କରିଲେ ଦାନ କିରେ ଚଢ଼ୟା, କହ ତୁବାରେ ବହନ କିରେ ଚଢ଼ୟା।
କାଣ୍ଡିଆ ନଳଟି ନେଇ ଉମା ଦେଲେ ମତେ ହରସ ହୋଇ ଲୋ ଚଢ଼ଉଣି, ପାଣ୍ଡବ ଗୀତେ କହଇ
ଲୋ ଚଢ଼ଉଣି।
ନାଥ, ଆମେ ତ ଯାହା ପଚାରିବା କଥା ପଚାରିଲୁ, ତୁମେ ଠିକ ଠିକ କହିଦେଲ। ଆମକୁ କ'ଣ ପାଇଁ ଏତେ ସୁଆଗିଆ ଡାକ ତୁମର, ଆମକୁ ଥରେ ବୁଝାଇ ତ ତୁମେ କୁହ।
ସଖୀରେ, ତେବେ ଶୁଣିବ କାହିଁ ପାଇଁ ମୁଇଁ ଡକାଉଥିଲି? ଶୁଣରେ ସଖୀ, ଯାଉଛି ବନୁ ଧରିବି ପକ୍ଷୀ,
ଯାଉଛି
ଏକା ବାସେ ରହିଥିବ ସୁମୁଖୀ,
ଯାଉଛି ବନୁ ଧରିବି ପକ୍ଷୀ ଯାଉଛି।
ରହିଥିବ ଘର ନ ଯିବ ବାହାର,
ରହିଥିବ ଘର ନ ଯିବ ବାହାର,
ନ କହିବ କାକୁ ବାଣୀ ହରସି,
ଯାଉଛି ବନୁ ଧରିବି ପକ୍ଷୀ।
ନଗଡ଼ା ତୁ ନୟନ ବାରି, ସନ୍ଧ୍ୟାକୁ ମୁଁ
ଆସିବି ଫେରି।
ରଜବାଧ ରାମ ପ୍ରେମ ପସରା ସଖୀ, ରଜବାଧ ରାମ ପ୍ରେମ ପସରା, ହସି ହସି ମୁଖେ ଭାଷା ବାହାରତି,
ଯାଉଛି
ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ରସିକା। ଧରୁଛି ତ ପାଣି ଶୁଣରେ ରମଣୀ।
ସ୍ୱାମୀ।
ସଖୀ, ଧରୁଛି ତ ପାଣି ଶୁଣରେ ରମଣୀ, ସରଗ ଚନ୍ଦ୍ରମା କୁଟିଳ କେଶୀ ଯାଉଛି। ଯିବି ବହୁ ଦୂର ବନକୁ, ସୁଖେ ଯାଅ ମେରି ଗୃହକୁ। ସତୀ ଶ୍ରୀରମଣୀ ପତି ପରାୟଣୀ ସଖୀରେ, ସତୀ ଶ୍ରୀରମଣୀ ପତି ମନରେ ନ ଦିଅ ଶଙ୍କା ମହାନସୀ ଯାଉଛି। ପ୍ରିୟ ସଖୀରେ, ମୁଁ ଯାଉଛି ଏଇ ପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଆସିବି। ତୁମ୍ଭେମାନେ ମଧ୍ୟ ଯାଅ, ଦୁହେଁ ଗାଁ ଗାଁ ସାଇ ବାଇ ବୁଲି କିଛି ପକ୍ଷୀ ବିକ୍ରି କରି ଆସିବ।
ନାଥ, ଅଳ୍ପ ଯୋଡ଼େ କିଛି ପକ୍ଷୀ ବିକ୍ରି କରିବାର ଅଛି। ଆମେ ଯାଉଛୁ ଏଇ ପାଖ ଗ୍ରାମରୁ ପକ୍ଷୀ ବିକ୍ରି କରି ଫେରି ଆସିବୁ। ତୁମେ ମଧ୍ୟ ବନସ୍ତରୁ ପକ୍ଷୀ ଧରି ଠିକ ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବ ନାଥ।
ହଁ ରେ ସଖୀ, ମୁଁ ଠିକ ସନ୍ଧ୍ୟା ପୂର୍ବରୁ ପକ୍ଷୀ ଧରି ଗୃହକୁ ଫେରି ଆସିବି। ତୁମ୍ଭେମାନେ ଦୁହିଁ ଜଣ ମଧ୍ୟ ଠିକ ସନ୍ଧ୍ୟା ପୂର୍ବରୁ ପକ୍ଷୀ ବିକ୍ରି କରିସାରି ଗୃହକୁ ଫେରି ଆସିବ।
ହଁ ନାଥ, ଆମେ ତୁମ ଫେରିବା ବାଟକୁ ବସି ରହିଲୁ ନାଥ।